ଭାରତୀୟ ସଂସ୍କୃତିରେ ପର୍ବପର୍ବାଣୀର ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ସେଥିମଧ୍ୟରୁ ରଙ୍ଗର ପର୍ବ ହୋଲି ଅନ୍ୟତମ। ଏହି ପର୍ବ କେବଳ ରଙ୍ଗ ଖେଳିବା ପାଇଁ ନୁହେଁ, ବରଂ ଏହା ପଛରେ ଅନେକ ପୌରାଣିକ ତଥା ସାମାଜିକ କାରଣ ମଧ୍ୟ ରହିଛି। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଏହି ଉତ୍ସବକୁ ସାରା ଦେଶରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ। ଏହାକୁ ଅଧର୍ମ ଉପରେ ଧର୍ମର ବିଜୟର ପ୍ରତୀକ ଭାବେ ଗ୍ରହଣ କରାଯାଏ। ହୋଲି ପାଳନର ସବୁଠାରୁ ପ୍ରମୁଖ କାରଣ ହେଉଛି ଭକ୍ତ ପ୍ରହ୍ଲାଦ ଏବଂ ତାଙ୍କ ପିତା ହିରଣ୍ୟକଶ୍ୟପଙ୍କ କାହାଣୀ। ତେବେ ପୌରାଣିକ କଥା ଅନୁସାରେ ଅସୁର ରାଜା ହିରଣ୍ୟକଶ୍ୟପ ନିଜକୁ ଭଗବାନ ମାନୁଥିଲେ ଏବଂ ସମସ୍ତେ ତାଙ୍କୁ ପୂଜା କରନ୍ତୁ ବୋଲି ଚାହୁଁଥିଲେ। ମାତ୍ର ତାଙ୍କ ପୁତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ଏଥିରେ କ୍ରୋଧିତ ହୋଇ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ମାରିବା ପାଇଁ ଅନେକ ଚେଷ୍ଟା କରିଥିଲେ। ଶେଷରେ ସେ ନିଜ ଭଉଣୀ ହୋଲିକାଙ୍କ ସାହାଯ୍ୟ ନେଇଥିଲେ। ହୋଲିକାଙ୍କ ପାଖରେ ଏକ ଏଭଳି ବସ୍ତ୍ର ଥିଲା, ଯାହାକୁ ପିନ୍ଧିଲେ ନିଆଁ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ତେବେ ହୋଲିକା ପ୍ରହ୍ଲାଦଙ୍କୁ କୋଳରେ ଧରି ନିଆଁରେ ବସିଥିଲେ। ମାତ୍ର ଭଗବାନଙ୍କ କୃପାରୁ ପ୍ରହ୍ଲାଦ ରକ୍ଷା ପାଇଗଲେ ଏବଂ ହୋଲିକା ସେହି ନିଆଁରେ ଜଳି ପାଉଁଶ ହୋଇଗଲେ। ଏହି ଘଟଣାର ସ୍ମୃତିରେ ହୋଲି ପର୍ବ ରାତିରେ ହୋଲିକା ଦହନ ମଧ୍ୟ କରାଯାଏ। ତେବେ ଆସନ୍ତାକାଲି ରଙ୍ଗର ପର୍ବ ହୋଲି। ହୋଲି ରଙ୍ଗରେ ରଙ୍ଗୀନ ହେବ ସାରା ଓଡ଼ିଶା। ହୋଲି ରଙ୍ଗରେ ସମସ୍ତେ ହେବେ ମସଗୁଲ। ଏଥିପାଇଁ ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ଜମିଲାଣି ରଙ୍ଗର ପସରା। ସହରର ଅଇଁଠାପାଲି, ଗୋଲବଜାର, ବୁଢ଼ା ରଜା ଭଳି ଜାଗାରେ ହୋଲି ପାଇଁ ରଙ୍ଗ ବଜାର ଖୋଲିଥିବା ଦେଖିବାକୁ ମିଳିଛି। ରଙ୍ଗ ବେରଙ୍ଗ ଚଷମା, ଟୋପି, ପିଚକାରୀ, ଅବିର, ଅର୍ଗାନିକ ରଙ୍ଗ, ଫୁଲରେ ତିଆରି ରଙ୍ଗ ଗ୍ରାହକଙ୍କ ପସନ୍ଦକୁ ଆଗରେ ରଖି ବିକ୍ରି କରିବା ପାଇଁ ଦୋକାନୀମାନେ ଚାହିଁ ବସିଥିବା ବେଳେ ଚନ୍ଦ୍ରଗ୍ରହଣ ପାଇଁ ଦୋଳପୂର୍ଣ୍ଣିମା ଫିକା ପଡ଼ିଯାଇଥିବାରୁ ଦୋକାନୀଙ୍କ ମନ ଊଣା ରହିଛି। ତେବେ ଆଜି ଖୁବ୍ କମ୍ ଗ୍ରାହକ ରଙ୍ଗ କିଣିବାକୁ ଆସୁଥିବା ଦେଖିବାକୁ ମିଳିଛି। ଯେଉଁମାନେ ବି ଆସୁଛନ୍ତି, ସେମାନେ ଡିସକାଉଣ୍ଟରେ ରଙ୍ଗ କିଣିବା ପାଇଁ ପସନ୍ଦ କରୁଛନ୍ତି। ଫଳରେ ଏହା ରଙ୍ଗ ବ୍ୟବସାୟୀଙ୍କୁ ଅଡୁଆରେ ପକାଇଛି।
ସବୁ ଘିନଲି ଆଜ୍ଞା, ଭଲ ସବୁ ଭଲ ଲାଗଲା। ସେଣ୍ଟ ବି ଭଲ ଅଛି, ସାଇଡ୍ ଇଫେକ୍ଟ ବି କିଛି ନାଇଁନ। ଆଉ ଆସୁନ୍ ଏନକେ ବି ଘିନବାର୍ ଲାଗି, ଭଲ ଲାଗବା। କଲର ମାନେ ବି ଭଲ ଭଲ ଆଇଛେ, ହର୍ବାଲର ଆଇଛେ, ତାକି କାକେ ବି ସାଇଡ୍ ଇଫେକ୍ଟ ନାଇଁ ହୁଏ ଛୁଆମାନଙ୍କୁ। ଆସୁନ୍ ଆପଣ ବି।
ଛୁଆମାନଙ୍କ ଲାଗି କାଣା କିଣିବ ଆଜି?
ମୁଇଁ ଘିନଲି ଛୁଆମାନଙ୍କ ଲାଗି ଫଗୁ ଘିନଲି, ଆଉ ପିଚକାରୀ ଘିନଲି, ମାସ୍କ ଘିନଲି, ଟୋପି ଘିନଲି, ଆଉ ବେଲୁନ ଉଲୁନ ଘିନଲି ଛୁଆମାନଙ୍କ ଲାଗି, ବାସ୍।
ଏଥର ତ ବିକ୍ରି ବଟା କିଛି ଏତ୍କି ନାଇଁ ନ। ଏକରେ ଗ୍ରହଣ ପଡି ଯାଇଛେ। ଆମର ଦୁଇ ଦୁଇଟା ଦୋକାନ ଆଜ୍ଞା ଲଗେଇଛୁ, ଆଉ ଏଥର ଲାଖେ 1.5 ଲାଖ ଟଙ୍କା ସାମାନ ବି ଆନିଛୁ। ଆଉ ଗ୍ରହଣ ଲାଗି କେନ୍ସି ଆଡେ ବିଜନେସ ଠିକ ନାଇଁ ରହିବାର, ବିକ୍ରି ବଟା ବି ନାଇଁ ହେଇପାରବାର। ଆମର ଉଧାର ବାଡ଼ କରିକିନା ଆଜ୍ଞା ପଇସା ବି ଆମେ ଆନି ପକେଇଛୁ। ଏଥର ବହୁତ ନୁକସାନରେ ଅଛୁ। ଆରଥର ଆମେ ଆଜ୍ଞା ଟିକେ ପ୍ରଫିଟ ରେ ଥିଲୁ, ଏଥର ବହୁତ ଲସ୍ ରେ ଚାଲୁଛୁ।
ଧନ୍ଦା ପାନି ତ ଟିକେ ମନ୍ଦା ଅଛି। ଲାଖ ଲାଖ ଟଙ୍କା ସାମାନ ଆନା ହେଇଛେ। ପୁନି ବି ଗ୍ରହଣ ଲାଗିଗଲା। ଗ୍ରହଣ ଲାଗିଗଲା ବୋଲେ ପୁନି ଦିନ ଯେନ୍ଟା ବିକ୍ରି ହେବାର କଥା, ବିକ୍ରି ନାଇଁ ହେଲା। ଏଟା ଧନ୍ଦା ଟିକେ ଏତ୍କି ମଜା ନାଇଁ ଲାଗଲା। ଏଟା ହେଇଗଲେ ଆମରଟା 2 ଲାଖ ଟଙ୍କା ସାମାନ।
ବ୍ୟୁରୋ ଇନପୁଟ ସହ ସମ୍ବଲପୁରରୁ ତୃପ୍ତିମୟୀ ପଣ୍ଡାଙ୍କ ସହ ଅଜିତ ପଞ୍ଚୋରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।